ଏଇଠି ଆମେ ଦେଖିପାରିବା ଜଣେ ପୋଲିସ କର୍ମୀ ବର୍ତ୍ତମାନ ଢେଲା ମାଡ଼ରେ ବୋଧହୁଏ ଆହତ ହୋଇଛନ୍ତି। ଭାଇଙ୍କୁ କି କିଏ ପାଣି କି କିଛି ଦିଅନ୍ତୁ। କିଛି ନାହିଁ, ପାଣି ଫାଣି କିଛି ନାହିଁ କାହା ପାଖରେ। ଗୋଟେ କାନନ ମିସଫାୟାର ହେଇକି ଆମ ପାଖରେ ଆମେ ଦେଖିବାକୁ ଚାହେଁ। ପ୍ରତୀକ, ଏପଟେ ଦେଖ, ଢେଲା ପଥର ମାଡ଼। ଭାଇ, ଖସ।
ପୋଲିସ ବାବୁ ମାନେ କାହା ଇଙ୍ଗିତରେ ଆଜି ଏଇ ସବୁ କରୁଛନ୍ତି, ସେ ଜବାବ ଦିଅନ୍ତୁ ପୁଲିସ ଡିଆଇଜି ଆଜି।
ଟିକେ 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 ଭାଇ।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆଜିର ଆନ୍ଦୋଳନ ବିଷୟରେ ଆପଣ?
ଦେଖନ୍ତୁ, ଏ ଆନ୍ଦୋଳନ ଯେଉଁ ରୂପ ନେଉଛି, ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ଉତ୍ସାହ ସାଙ୍ଗରେ ସମସ୍ତେ ବାହାରିକି ଆସିଛନ୍ତି ଆଉ ଗୋଟିଏ ମୋଟିଭରେ ଆସିଛନ୍ତି, ଯେଉଁ ନାରୀ ସୁରକ୍ଷା ପାଇଁ, ନାରୀ ସମ୍ମାନ ପାଇଁ ଯେଉଁ ଲଢ଼େଇରେ ସମସ୍ତେ ସାମିଲ ହେଇଛନ୍ତି, ସରକାରକୁ ଜବାବ ମାଗିବାକୁ ଆସିଛନ୍ତି କି ସରକାର ତମର ନୀରବତାଟାକୁ ଭଙ୍ଗ କର, ହିଂସା ବନ୍ଦ କର। ନାରୀ ସୁରକ୍ଷା, ନାରୀ ସମ୍ମାନ ହେଉଛି ଆମର ଅସ୍ମିତା। ତା ପାଇଁ ଲଢ଼େଇରେ ସମସ୍ତେ ଏକଜୁଟ ହେଇଛୁ। କଂଗ୍ରେସ ଦଳ ବହୁତ, ଆଜି ଆପଣ ଦେଖିପାରିବେ କଂଗ୍ରେସ ଦଳର ନୂଆ ରୂପ। ଏଇ ରୂପ ନେଇକି ପ୍ରତ୍ୟେକ ଗାଁ, ବ୍ଲକ, ପଞ୍ଚାୟତ ଯାଏଁ ପହଞ୍ଚିବୁ ଆମେ। ପ୍ରଥମ ହେଉଛନ୍ତି ପ୍ରଥମ କର୍ତ୍ତବ୍ୟ ଯେଉଁ ମହିଳା, 50%ରୁ ଅଧିକ ଆମର ରାଜ୍ୟରେ ମହିଳା ଅଛନ୍ତି, ତାଙ୍କର ସୁରକ୍ଷା ସମ୍ମାନ ପାଇଁ ବ୍ୟବସ୍ଥା ଦେବା ପାଇଁ ସରକାରକୁ ବାଧ୍ୟ କରାଯିବ। ସରକାର ଜବାବ ଦେବାକୁ ବାଧ୍ୟ ହେବେ।
ମ୍ୟାଡ଼ାମ, କ'ଣ ଆଜି ରହିବ ଆପଣମାନଙ୍କର?
ଆଜ୍ଞା, ଆମେ ନିଶ୍ଚୟ ଏଇଠୁ ଯିବୁ। ସମସ୍ତେ ଏକାଠୁ ଏକଜୁଟ ହେଉଛନ୍ତି, ସମସ୍ତେ ଏକଜୁଟ ହେଉଛନ୍ତି। ସରକାର ଭୟଭୀତ ହେଇଯାଇଛନ୍ତି, ଏତେ ପ୍ଲାଟୁନ୍ ଫୋର୍ସ, ଏତେ ଫୋର୍ସ ଦେଉଛନ୍ତି। ମାତ୍ର ଆମେ ବହୁତ ଡିସିପ୍ଲିନ୍ ୱେରେ ଆଜି ପ୍ରୋଟେଷ୍ଟ କରିବାକୁ ଯାଉଛୁ। ତା ଉପରେ ମଧ୍ୟ ସରକାର ଏତେ ଭୟଭୀତ ହେଇକି ପ୍ରତ୍ୟେକ ଜିଲ୍ଲାରେ ଲୋକ ଜଗେଇ ଦେଇଛନ୍ତି, ଏଇଠି ମଧ୍ୟ ଏତେ ପ୍ଲାଟୁନ୍ ପୋଲିସ ଫୋର୍ସ ଆଣିଛନ୍ତି। ଆମେ ଡିସିପ୍ଲିନ୍ ହିସାବରେ, ଗୋଟେ ସଚେତନ ଦଳ ହିସାବରେ ଯିବୁ, ପ୍ରୋଟେଷ୍ଟ କରିବୁ ଆମ ମହିଳାମାନଙ୍କ ସୁରକ୍ଷା ପାଇଁ।
ଅବସ୍ଥା ଆଜି ଏକ ଅଚଳ ଅବସ୍ଥା ସମଗ୍ର ରାଜ୍ୟକୁ ସୃଷ୍ଟି କରିଛି। ଏକଛତ୍ରବାଦ ବହୁତ ବହୁତ ବଢ଼ିଯାଇଛି ଏବଂ ଏଭଳି ଭାବରେ ଅବସ୍ଥାକୁ ଯାଇଛି ଏ ନାରୀ ସୁରକ୍ଷା ଏବଂ ନାରୀମାନଙ୍କର ଯେଉଁ ଦୁଷ୍କର୍ମ, ତାଙ୍କ ନିର୍ଯାତନା ପାଇଁ କଂଗ୍ରେସର ଯେଉଁ ଲଢ଼େଇ ହେଉଛି ଏବଂ ଯେଉଁ ହାଉସ୍ କମିଟି ଦାବି କରାଯାଇଥିଲା, ତାକୁ ସିଧାସଳଖ ଭାବରେ ଗତକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଯେତେବେଳେ ସିଏ ଏକୁଟିଆ ଆଲୋଚନା କରୁଥିଲେ, ଖାଲି ଗୋଟିଏ ଦଳ ବିଜେପି, ସେତେବେଳେ ସିଧା କହିଦେଇଛନ୍ତି ଯେ ଏ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଅବିଚାର ହେଉଛି ବା ଯେଉଁ ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନୁହେଁ ଯାହା ପାଇଁ ହାଉସ୍ କମିଟି କରାଯିବ। ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି ଯେ ମହିଳା, 2 କୋଟି ମହିଳା ଭାରତ ଓଡ଼ିଶା ରାଜ୍ୟରେ, ସେମାନଙ୍କର ସୁରକ୍ଷା ବିଷୟରେ ସରକାର ଚିନ୍ତା କରୁନାହାନ୍ତି ବା ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଚିନ୍ତା ନାହିଁ। ତ ସେଇଥିପାଇଁ ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତିରେ କଂଗ୍ରେସ ଦଳ ପହଞ୍ଚିଛି, ପ୍ରଦେଶ କଂଗ୍ରେସ କମିଟି ଆଜି ଯେଉଁ ଆହ୍ୱାନ ଦେଇଛି, ଆପଣ ରାସ୍ତାରେ ଦେଖନ୍ତୁ, ମୁଁ ଆସିଲି, ଶହ ଶହ ସଂଖ୍ୟାରେ ମହିଳାମାନେ ଚାଲିଛନ୍ତି, ସିଧାସଳଖ ଚାଲିଛନ୍ତି ଏବଂ ଗୋଟେ ଦୁର୍ବାର ଆନ୍ଦୋଳନ ହେବ, ଏ ସରକାରକୁ ଗାଦିଚ୍ୟୁତ କରିବ ଏ ଆନ୍ଦୋଳନ। ଏହାର ସୁରୁଆତ ଆଜି ଏବଂ ଏ ସରକାର କ୍ଷମତା ରହିପାରିବ ନାହିଁ, ଯେହେତୁ ଏମାନେ ଖଣି ଖାଦାନକୁ ଲୁଟ୍ କରୁଛନ୍ତି। ଆଦାନୀ, ଅମ୍ବାନୀ ଏବଂ ଅନିଲ ଅଗ୍ରୱାଲା ଏବଂ ସର୍ବୋପରି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ପୁରାପୁରି ଏ ସରକାରକୁ ଚଳାଇଛନ୍ତି, ବିଜେପି ସରକାରକୁ, ଏବଂ ବିଜେପି ସରକାରକୁ ସିଧାସଳଖ ଭାବରେ ନିୟନ୍ତ୍ରଣ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଗୃହ ବନ୍ଦ କରିଦିଅ, ଏମ୍ଏଲ୍ଏ ମାନଙ୍କୁ ବିଧାନସଭାକୁ ଛାଡ଼ ନାହିଁ, ଏମ୍ଏଲ୍ଏ ମାନଙ୍କୁ ବାଡ଼ାଅ ସୁରକ୍ଷା କର୍ମୀମାନଙ୍କ ଦ୍ୱାରା, ପୋଲିସ ଦ୍ୱାରା, ଏବଂ ଏକତରଫା ଭାବରେ ବିଧାନସଭା ପାସ୍ ପାର କର, ଏକତରଫା ଭାବରେ ତୁମେ ବଜେଟ୍ ପାସ୍ କର।
ବର୍ତ୍ତମାନ କଂଗ୍ରେସ ତାର ପଦକ୍ଷେପ ଗ୍ରହଣ କରିଛି, ତାକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ୟାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ସହରରୁ ପୁଲପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ଦିନିକିଆ ଆନ୍ଦୋଳନ ନୁହଁ, ଇଏ ବର୍ଷ ବର୍ଷ ଧରି ଚାଲିବ ଆମ ନାରୀଙ୍କର, ଆମ ଭଉଣୀଙ୍କର, ଆମ ମା ମାନଙ୍କ ସୁରକ୍ଷା ପାଇଁ।
ତ ଯେମିତି ଆପଣ ସିଧାସଳଖ ଭାବେ ଦେଖିପାରୁଛନ୍ତି, ବର୍ତ୍ତମାନ କଂଗ୍ରେସ କର୍ମୀମାନେ ବ୍ୟାରିକେଡ଼ ପାଖକୁ ପହଞ୍ଚି ସାରିଲେଣି। କଣ୍ଟା ଦିଆ ବ୍ୟାରିକେଡ଼ ପାଖରେ ସେମାନେ ପୋଲିସ ସହିତ ଏ ଧସ୍ତାଧସ୍ତି ଲାଗିବାରେ ବ୍ୟାରିକେଡ଼କୁ ହଲେଇବାକୁ ଚେଷ୍ଟା କରୁଛନ୍ତି। ବ୍ୟାରିକେଡ଼କୁ, କଣ୍ଟା ଦିଆ ବ୍ୟାରିକେଡ଼କୁ ଭାଙ୍ଗିବା ପାଇଁ ଏବେ କଂଗ୍ରେସ କର୍ମୀମାନେ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହେଇଥିବା ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଆଉ ଦେଖିବା ଯେତେବେଳେ ଲାଠି ଚାର୍ଜ ହେଇଗଲାଣି, ଲାଠି ଚାର୍ଜ ହେଲାଣି। ଏବେ ଲାଠି ଚାର୍ଜ ପରିସ୍ଥିତି ଆସିଗଲା, ଲାଠି ଚାର୍ଜ ପରିସ୍ଥିତି, ଲାଠି ଚାର୍ଜ ହେଇଗଲା। ପ୍ରତୀକ, ଆସ ଆସ ଆସ, ଆଗକୁ ଚାଲ ଚାଲ। ଏ ଆପଣମାନେ ଦେଖିପାରୁଥିବେ, ଲାଠି ଚାର୍ଜ ହେଲା ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ଉପରେ। ଲାଠି ଚାର୍ଜ, ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି ଏବଂ ଏହାର ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। କଂଗ୍ରେସ କର୍ମୀଙ୍କ ଉପରେ ପୋଲିସର ଲାଠି ଚାର୍ଜ, କଂଗ୍ରେସ କର୍ମୀମାନେ ଖସିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ କର୍ମୀଙ୍କ ଉପରେ ଲାଠି ଚାର୍ଜ କରାଯାଇଛି ପୋଲିସ ପକ୍ଷରୁ। ବଡ଼ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ କି ଶାନ୍ତି ସହ ଆନ୍ଦୋଳନ କରିବାକୁ ଡାକରା ଦିଆଯାଇଥିଲା, ବର୍ତ୍ତମାନ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିବା ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରତୀକ, ମୋ ପାଖରେ ରୁହ। ବୋତଲ ଫିପଡ଼ା, ଚେୟାର ଆପଣ ଦେଖିପାରୁଥିବେ, ଚେୟାର ଧରିକି କଂଗ୍ରେସ କର୍ମୀ ଚେୟାର ଫୋପାଡ଼ୁଛନ୍ତି ପୋଲିସ ଉପରେ। ପଥର, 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 ପ୍ରତ୍ୟେକ ଢେଲା ପଥର। ପ୍ରତ୍ୟେକ ପଳେଇ ଆସ ପ୍ରତ୍ୟେକ। ଢେଲା ପଥର ମାଡ଼ ହେଇଯାଇଛି। ଭାଇ, ଖସିଯାଅ, ଖସିଯାଅ। ଢେଲା ପଥର ମାଡ଼, ଭାଇ ଖସ। ଆପଣମାନେ ଦେଖିପାରୁଥିବେ, ଢେଲା ପଥର ମାଡ଼ ଚାଲିଛି ପୋଲିସ ପକ୍ଷରୁ।
ଭାଇ, ପଥର ଆସୁନି ତ? ପ୍ରତୀକ, ପ୍ରତୀକ, ଅଡ଼ିଓ ଦେଖ, ଅଡ଼ିଓ। ଉପରେ ୱାଟର କ୍ୟାନନ୍ ମାଡ଼ ଚାଲିଛି ଆଉ ବହୁତ ଜୋର ଏଇଠି ପଥର ଫୋପଡ଼ା ଫୋପଡ଼ି ହେଲେ। ପଥର ଫିଙ୍ଗା ଯୋଗୁଁ ପୋଲିସ ତା ଆକ୍ସନ୍ ମୋଡ଼ରେ ଆସିଲା। ପ୍ରଥମେ ଲାଠିଚାର୍ଜ କରାଗଲା। ଲାଠିଚାର୍ଜ ପରେ ଯେତେବେଳେ କଂଗ୍ରେସ କର୍ମୀ ଆଗକୁ ବଢ଼ିବା ନ ଅଟକେଇଲେ, ସେତେବେଳେ ୱାଟର କ୍ୟାନନ୍ ମାଡ଼ କରାଯାଉଛି ପୋଲିସ ପକ୍ଷରୁ। ଏଥିରେ କେତେ ଜଣ ଆହତ ହୋଇଛନ୍ତି କ'ଣ ନାହିଁ, ଏ ସୁଦ୍ଧା ଆମ ପାଖରେ ସୂଚନା ନାହିଁ। କିନ୍ତୁ ଯାହା ଦେଖାଗଲା କି ଯେଉଁ ସଭାକୁ କୁହାଯାଉଥିଲା, ଭକ୍ତଚରଣ ଦାସ ସେ ନିଜେ କହିଥିଲେ କି କୌଣସି ବି ପ୍ରକାରର ଅହିଂସା ଦେଖାଯିବ ନାହିଁ କିମ୍ବା ପଥର ମାଡ଼ କରାଯିବ ନାହିଁ। ସେତେବେଳେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବେ ପ୍ରଥମେ ପଥର ମାଡ଼ କରାଯାଇଛି ପୋଲିସ ଉପରେ, ତାପରେ ବୋତଲ ମାଡ଼ ହେଲା, ତାପରେ ଲାଠିଚାର୍ଜ କରିବାକୁ ପୋଲିସ ବାଧ୍ୟ ହେଲା। ଆଉ ଲାଠିଚାର୍ଜ କରିବା ପରେ ବର୍ତ୍ତମାନ ଦୀର୍ଘ 10ରୁ 15 ମିନିଟ୍ ଧରି ୱାଟର କ୍ୟାନନ୍ ମାଡ଼ ଚାଲିଛି। ୱାଟର କ୍ୟାନନ୍ ମାଡ଼ ଚାଲିଛି କଂଗ୍ରେସ କର୍ମୀଙ୍କ ଉପରେ। ତଥାପି ଯଦି ସେମାନେ ନ ଅଟକନ୍ତି, ତେବେ ବୋଧହୁଏ ଟିୟର ଗ୍ୟାସ୍ ବି ମାଡ଼ କରାଦିଆଯାଇପାରେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଜିର ଶାନ୍ତି ଶୃଙ୍ଖଳା ସହ କରାଯାଉଥିବା ସଭାରେ ଏମିତି ଭାବେ ବିଶୃଙ୍ଖଳା ଦେଖାଯାଇଛି। ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା, ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ କର୍ମୀମାନେ ଅନେକ ଆକାରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହି ବିକ୍ଷୋଭ ପରେ ବର୍ତ୍ତମାନ ଏହାର ପରିଣତି ଏହା ଦେଖିବାକୁ ମିଳିଛି ଯେ ଜୋରଦାର ଭାବେ ୱାଟର କ୍ୟାନନ୍ ମାଡ଼ ଚାଲିଛି ପୋଲିସ ପକ୍ଷରୁ। ଆପଣମାନେ ସିଧାସଳଖ ଭାବେ ଭିଜୁଆଲ ଦେଖିପାରୁଥିବେ ହ୍ୟାଙ୍ଗର ଷ୍ଟୋରିରୁ ଏକ୍ସକ୍ଲୁସିଭ୍। ଆମେ ବର୍ତ୍ତମାନ ପୋଲିସର ପ୍ରୋଟେକ୍ସନରେ ବର୍ତ୍ତମାନ ସବୁ ସାମ୍ବାଦିକମାନେ ଅଛନ୍ତି। ଆମକୁ ପୋଲିସ ଘେରାବନ୍ଦୀରେ ରଖିଛି। ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରିବା ସହିତ ତାଙ୍କ ଆଗରେ ଢାଳ ହୋଇକି ଛିଡ଼ା ହେଇଛି। ଆପଣ ଦେଖିପାରିବେ, ଏଭଳିଆ ଏକ ଅପ୍ରୀତିକର ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ସେ ସମୟରେ ଆମେ ଦେଖିବା କି ବର୍ତ୍ତମାନ ଏଇ ରାଜନୀତି କୁଆଡ଼କୁ ଯାଉଛି, କେଉଁ ଦିଗକୁ ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟା କେତେ ଆଡ଼କୁ ଯାଉଛି ଦେଶବ୍ୟାପୀ, ଏହାକୁ ନେଇକି ବୋଧହୁଏ ଘୋର ନିନ୍ଦା କରାଦିଆଯାଇପାରେ। କଂଗ୍ରେସ କର୍ମୀ ପ୍ରାୟତଃ ଆମେ କହିବାକୁ ଚାହିଁବୁ, ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମାନେ ଶାନ୍ତଶିଷ୍ଟ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ହଠାତ୍ କଂଗ୍ରେସର ଗୋଟେ ଗୋଷ୍ଠୀ ସହିତ ପୋଲିସ କର୍ମୀଙ୍କର ପାଟିତୁଣ୍ଡ ହେବା ଯୋଗୁଁ ପଥର ମାଡ଼ ଏବଂ ଢେଲା ମାଡ଼ ହେଇଥିଲା। ଢେଲା ମାଡ଼ ହେବା ପରବର୍ତ୍ତୀ ସମୟରେ କଂଗ୍ରେସ କର୍ମୀ ଉତ୍ତ୍ୟକ୍ତ ହୋଇ ବ୍ୟାରିକେଡ଼, କଣ୍ଟା ଦିଆ ବ୍ୟାରିକେଡ଼କୁ ହଟାଇବା ପାଇଁ ଉଦ୍ୟମ ଚଳାଇଥିଲେ। ବ୍ୟାରିକେଡ଼କୁ ହଲେଇକି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଥିଲୁ ଯେ କଂଗ୍ରେସ କର୍ମୀଙ୍କ ଉପରେ ୱାଟର କ୍ୟାନନ୍ ମାଡ଼ ହୋଇଥିଲା, ଲାଠିଚାର୍ଜ ହୋଇଥିଲା। ଲାଠିଚାର୍ଜ, ହଁ, ଏବେ ସ୍ମୋକ୍ ଯାହା ଜଣାପଡ଼ୁଛି, ଟିୟର ଗ୍ୟାସ୍ ଏବଂ ସ୍ମୋକ୍ ବମ୍। ଏଇଠି ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଟିୟର ଗ୍ୟାସ୍ ଏବଂ ସ୍ମୋକ୍ ବମ୍। ରାଜଧାନୀରେ ଏଇଟା କ'ଣ ଚାଲିଛି, କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି, ଆପଣମାନେ ଦର୍ଶକ ବନ୍ଧୁ ନିଜେ କୁହନ୍ତୁ। ସେପଟେ ଭିଜୁଆଲ ନିଅ। ଏଟା କ'ଣ ମିସଫାୟାର ହେଲା କି? ଗୋଟେ କ୍ୟାନନ୍ ମିସଫାୟାର ହେଇକି ଆମ ପାଖରେ ଆମେ ଦେଖିବାକୁ ଚାହେଁ। ପ୍ରତୀକ, ଏପଟେ ଦେଖ, ଗୋଟେ ଟିୟର ଗ୍ୟାସ୍ ମିସଫାୟାର ରିଟର୍ନ ଆସିଛି, ରିବାଉଣ୍ଡ ଆସିକି ଏଇପଟେ ପଡ଼ିଛି। ଆମେମାନେ ଯେଉଁଠି ଛିଡ଼ା ହେଇଛୁ, ଆପଣମାନେ ଦେଖିପାରିବେ, ଆମେ ଚେୟାରର ସୁରକ୍ଷା ଦେଇକି ଆମେ ଛିଡ଼ା ହେଇଛୁ। ଟିୟର ଗ୍ୟାସ୍ ବର୍ତ୍ତମାନ ସୁଦ୍ଧା ସ୍ମୋକ୍ ଗ୍ୟାସ୍ ଫାୟାରିଂ ଚାଲିଛି ପୋଲିସ ପକ୍ଷରୁ। ଓଡ଼ିଶାର ଇତିହାସରେ ଏଭଳିଆ ପରିସ୍ଥିତି କେବେ ଦେଖିବାକୁ ମିଳିନଥିଲା। ଆଉ ଯଦି ଆମେ ଦେଖିବା, ବହୁତ ଭୟଙ୍କର ପରିସ୍ଥିତି ବର୍ତ୍ତମାନ। ଆପଣ ଏ ବିସ୍ଫୋରଣ ଶୁଣିପାରୁଥିବେ, ଯେତେବେଳେ ଟିୟର ଗ୍ୟାସ୍ ଯାଇକି କଂଗ୍ରେସ କର୍ମୀଙ୍କ ଉପରେ ଫାଟୁଛି, ଏ ବିସ୍ଫୋରଣ ଆପଣ ଦେଖିପାରୁଥିବେ। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏବେ ରଣକ୍ଷେତ୍ର ଏବା ଯୁଦ୍ଧ ବର୍ତ୍ତମାନ ଚାଲିଛି। ଆମେ ଆପଣଙ୍କୁ ଏଇ ଲାଇଭ୍ ଭିଜୁଆଲ, ଆମ କ୍ୟାମେରାମ୍ୟାନକୁ ବହୁତ ବହୁତ ଧନ୍ୟବାଦ, ସେ ଏଇ ରିସ୍କଫୁଲ୍ କାମ କରୁଛନ୍ତି। ଏତେ ରିସ୍କ ନେଇକି ସେ ଆପଣମାନଙ୍କୁ ଏଇ ଭିଜୁଆଲ୍ ଦେଖିବାରେ ସକ୍ଷମ ହୋଇଛନ୍ତି। ଦେଖିବେ, ଏବେ ପୋଲିସ ବର୍ତ୍ତମାନ ଏମିଂ କରିକି ସେ ଟିୟର ଗ୍ୟାସ୍ ଫାୟାରିଂ କରୁଛି। ଆପଣ ଦେଖିପାରିବେ, ଆଉ ଗୋଟେ ରାଉଣ୍ଡ ଫାୟାର ହେଲା ବର୍ତ୍ତମାନ। ଯେତେବେଳେ ଆମେ ଦେଖିବା, ଆଗ ପଟରେ ମହିଳାମାନେ ମଧ୍ୟ ଅଛନ୍ତି, ମହିଳା ଓ ପୁରୁଷ କର୍ମୀ, କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁମାନେ କି ଏଇଥିରେ ଇଞ୍ଜୋର୍ଡ ହେବାର ସମ୍ଭାବନା ଅଛି। ତଥାପି କଂଗ୍ରେସର ତାତି ଥମୁ ନାହିଁ, ସେମାନେ ପୁଣି ଥରେ ବିକ୍ଷୋଭ କରିବାକୁ ଆସିଛନ୍ତି। ଏଇ ପରିସ୍ଥିତି କେଉଁ ଆଡ଼କୁ ଗତି କରୁଛି ଆଜ୍ଞା, କିଛି ବୁଝି ହେଉନି। ଆପଣ ଦେଖନ୍ତୁ, ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ପଥର ମାଡ଼, ପୁଣି ଲାଠି ଚାର୍ଜ, ଲାଠି ଚାର୍ଜ ହେଲା ପରେ ଟିୟର ଗ୍ୟାସ୍ ମାଡ଼, ସ୍ମୋକ୍ ବମ୍। ତଥାପି କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବିଗତ ଅଧଘଣ୍ଟା ଧରି ରଣକ୍ଷେତ୍ର ପାଲଟି ଯାଇଛି ଲୋଅର ପିଏମ୍ଜି। ଭାଇ ଜଣେ ଇଞ୍ଜୋର୍ଡ ହେଇଛନ୍ତି। ଭାଇ, ନିଅ, କ୍ୟାମେରା ନିଅ। ହଁ ଭାଇ, ଏପଟ ତମେ ଚେୟାର ଫେୟାର ବିନା ଚେୟାରରେ ରହୁଛ। ଏଇଠି ଆମେ ଦେଖିପାରିବା, ଜଣେ ପୋଲିସ କର୍ମୀ ବର୍ତ୍ତମାନ ଢେଲା ମାଡ଼ରେ ବୋଧହୁଏ ଆହତ ହୋଇଛନ୍ତି। ହଁ, ଆଉ ଭାଇଙ୍କୁ କିଏ ପାଣି କି କିଛି ଦିଅନ୍ତୁ। କିଛି ନାହିଁ, ପାଣି ଫାଣି କିଛି ନାହିଁ କାହା ପାଖରେ? ପୋଲିସ କର୍ମୀ ଜଣେ ଇଞ୍ଜୋର୍ଡ ହେଇଥିବା ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବୁ। ଆଉ ଆହତ ହୋଇଛନ୍ତି ସେ। ତ ନିହାତି ଭାବରେ ବହୁତ ବଡ଼ ବିଶୃଙ୍ଖଳାର ପରିସ୍ଥିତି ଯାହା ଦେଖିବାକୁ ମିଳିଛି ଭାଇଙ୍କର ବେକ ପାଖରେ। ଏବେ ପୁଣି ଥରେ ପଥର ମାଡ଼ ଷ୍ଟାର୍ଟ କର। ପୁଣି ଥରେ ବର୍ତ୍ତମାନ ପଥର ମାଡ଼ ଏବଂ ଟିୟର ଗ୍ୟାସ୍, ସ୍ମୋକ୍ ବମ୍ ମାଡ଼ ଏବଂ ଏକ ରଣକ୍ଷେତ୍ର ପାଲଟି ଯାଇଛି ବର୍ତ୍ତମାନ ଲୋଅର ପିଏମ୍ଜି, ଯାହା ଆମେ ଆପଣମାନଙ୍କୁ ସିଧାସଳଖ ଭାବେ ଭିଜୁଆଲରେ ଦେଖାଉଛୁ। ଏଇଟା ବହୁତ ଅପ୍ରୀତିକର ପରିସ୍ଥିତି। ଗୋଟେ ଛୋଟ, ହଁ, ଭଏସ୍ କଟିବନି, ଦେଖ, ଆସୁଛି, ଆସୁଛି। ପ୍ରତୀକ, ଏତେ ଆଗକୁ ଯାଆନି। ଏଇ ପ୍ରତୀକ, ପ୍ରତୀକ, ପଳେଇ ଆସ। ଆରେ, ପଥର ମାଡ଼ ହେଉଛି, ପଳେଇ ଆସ ଇଆଡ଼େ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟିୟର ଗ୍ୟାସ୍ ଏବଂ ୱାଟର କ୍ୟାନନ୍ ମାଡ଼ ହେଲା ପରେ ସମ୍ଭବତଃ ପରିସ୍ଥିତି ଟିକେ ଶାନ୍ତ ପଡ଼ିଥିବା ଯାହା ଜଣାପଡ଼ୁଛି, କିନ୍ତୁ ଏବେ ବି କିଛି କହିହେବ ନାହିଁ। ଅନିଶ୍ଚିତତା ଭିତରେ ସବୁକିଛି ରହିଛି ବର୍ତ୍ତମାନ, ଯେହେତୁ ଗୋଟେ ଯୁଦ୍ଧ ପରିସ୍ଥିତି ପାଲଟି ଯାଇଥିଲା। ଉଭୟ ପକ୍ଷରୁ ଢେଲାପଥର ମାଡ଼ ଏବଂ ଉଭୟ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ଯେତେବେଳେ ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍, ସ୍ମୋକ୍ ଗ୍ୟାସ୍ ମାଡ଼ ହେଲା, ଏକ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋଅର ପିଏମ୍ଜି।
ମୁଖ୍ୟମନ୍ତ୍ରୀ ଜିଲ୍ଲାର ଝିଅ ଖୁଦ୍ ଗର୍ଭବତୀ ହେଲାଣି, ସେ ଜବାବ ମୁଖ୍ୟମନ୍ତ୍ରୀ ରଖିପାରୁନି। ସିଙ୍ଗାପୁର ବୁଲୁଛି, ଆମେରିକା ବୁଲୁଛି, 90,000 ଟଙ୍କା ହୋଟେଲରେ ରହୁଛି, ଛତୁ ଖାଉଛି, 3.5 ଲକ୍ଷ ଟଙ୍କା ଘଣ୍ଟା ପିନ୍ଧୁଛି। ଏ ଶଳା ବେଲଜ୍ଜା ମୁଖ୍ୟମନ୍ତ୍ରୀ, ଏଭଳିଆ ମୁଖ୍ୟମନ୍ତ୍ରୀ କି ଥୁ ଶଳା କରୁଛୁ ଯେ ନାରୀମାନଙ୍କୁ ସମ୍ମାନ ଦେଇପାରୁନି। ନାରୀ ଆଜି ବସୁଛନ୍ତି ରାଜରାସ୍ତାରେ, ନାରୀମାନଙ୍କ ହକ୍ ପାଇଁ ଲଢ଼େଇ ଆସିଛୁ, ସେ ଶଳା ଆସିକି ଲାଠି ଚାର୍ଜ କରୁଛି। ଏଭଳିଆ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଦରକାର ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଘରେ ପଶିକି ମୁଁ ଖୁବ୍ ଜବାବ ମାଗିବି। ଯେଉଁ ନାରୀମାନଙ୍କୁ ଅସମ୍ମାନ ହେଇଛି, ଯେଉଁ 12ଟା ଏମ୍ଏଲ୍ଏକୁ ସସ୍ପେଣ୍ଡ କରାହେଇଛି, ତାକୁ ନ୍ୟାୟ ଦିଆଯାଉ, ନଚେତ୍ ମୁଖ୍ୟମନ୍ତ୍ରୀ ଘରୁ କେମିତି ବାହାରିବେ ସେଟା ଆପଣମାନେ ଦେଖିବେ। ଆଜି ରୁହନ୍ତୁ।
ବିଜେପିର ଗୁଣ୍ଡା ରାଜ ସାଜିଛି ପୋଲିସ। ଓଡ଼ିଶା ପୋଲିସକୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ପ୍ରକାର ଭାବରେ ଆମ ବିଧାୟକମାନଙ୍କ, ଆମ ନେତୃବୃନ୍ଦଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଏ ସିଧାସଳଖ କଂଗ୍ରେସ ପାର୍ଟିକୁ ଚ୍ୟାଲେଞ୍ଜ କରୁଛନ୍ତି। ଆଉ କଂଗ୍ରେସ ପାର୍ଟି ଏହାର ଉଚିତ ଉତ୍ତର ଆଜି ଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ପୋଲିସ ହଉ କିମ୍ବା ବିଜେପି ସରକାର ହଉ, ଉଚିତ ଉତ୍ତର ଆମେ ଦେବାକୁ ପ୍ରସ୍ତୁତ ରହିଛୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଦେଖିପାରିବେ ଯେତିକି ଆକ୍ସନ୍ ନିଆଯାଇଥିଲା ପୋଲିସ ପକ୍ଷରୁ, ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଏହାକୁ ନେଇକି ଅନେକ ଆକାରରେ କ୍ଷୋଭ ପ୍ରକାଶ କରିବା ସହିତ ସେମାନେ ଚାହିଁଛନ୍ତି କି ପୁଣି ଥରେ ଆମେ ଯେତେବେଳେ ଦେଖିବା କଂଗ୍ରେସ ସଭାପତି ଖୋଦ୍ ଆସୁଛନ୍ତି ପୋଲିସ ସହିତ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମେ ଦେଖିପାରିବା ଭକ୍ତ ଚରଣ ଦାସ ବର୍ତ୍ତମାନ ଆସିଗଲେଣି ପୋଲିସ ସହିତ ଆଲୋଚନା କରିବା ନିମନ୍ତେ। ଖୋଦ୍ କଂଗ୍ରେସର ସଭାପତି ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ପୋଲିସର ଏହି ବର୍ବରତା, ଏହି ଯେଉଁ କାମ ପାଇଁ କିଏ କାହାକୁ ଦାୟୀ କରିବେ, ତାହା ଏକ ବଡ଼ ପ୍ରଶ୍ନ। ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ କୁହାଯାଇଥିଲା ଯେ ସବୁକିଛି ଘଟିବ, ଏମିତି ଅବ୍ୟବସ୍ଥା ଏବେ ଏଭଳିଆ ରଣକ୍ଷେତ୍ର ପାଲଟି ଯିବାଟା ହଠାତ୍ ଲୋଅର ପିଏମ୍ଜିରେ କ'ଣ କାରଣ ଥିଲା, ତାହାକୁ ନେଇକି ବର୍ତ୍ତମାନ କଂଗ୍ରେସ କର୍ମୀ କ୍ଷୋଭ ପ୍ରକାଶ କରିଛନ୍ତି। ଯେତେବେଳେ କି ଆମେ ଦେଖୁଛେ
ଏଇଟା କୋଉ ମିଡ଼ିଆ? ବିଜେପି ମିଡ଼ିଆ। ଗୋଟେ ବିଜେପି ମିଡ଼ିଆ ଜବରଦସ୍ତି କରୁଛି, ତମେ କାହିଁ ପକଉଛ? ବାଡ଼େଇବେନି ଅଲାଜୁକ।
ଆମେ ଚେଷ୍ଟା କରିବା ପାଖକୁ ପହଞ୍ଚିବାକୁ।
ଇଙ୍ଗିତରେ ଏଇ ସବୁ ବାଡ଼େଇ କରୁଛନ୍ତି, ଜବାବ ଦିଅନ୍ତୁ ଆଜ୍ଞା।
କିଏ ବାଡ଼େଇବା ପାଇଁ କହିଥିଲା ପରମିଶନ?
ଆଜ୍ଞା ଦେଖନ୍ତୁ, ଆଜି ଆମେ ଶୁଣନ୍ତୁ, ନିହତା କଂଗ୍ରେସ ସବୁବେଳେ ଅହିଂସା ଉପରେ ବିଶ୍ୱାସ କରେ। ଆମେ କଂଗ୍ରେସ ଦଳର ପ୍ରତ୍ୟେକ ବ୍ୟକ୍ତି ଏଠି ନିହତା ଆସିଥିଲୁ, କିନ୍ତୁ ସେଇମାନେ ଆସି ଆମର ଅବସ୍ଥା ଆଜି କଣ କରୁଛନ୍ତି ଦେଖନ୍ତୁ। ମୋର ମାଡ଼ ଆପଣ ଦେଖିପାରନ୍ତି, ମୋ ଭାଇଙ୍କର ଦେଖନ୍ତୁ ଆଜି ଏଇ ସବୁ।
ଦେଖିପାରିବେ ଲାଠି ମାଡ଼।
ପୁଅମାନେ କାହିଁ, ଝିଅମାନେ
କାହିଁକି ଅଶାନ୍ତ ଜାଣିପାରିଲେ? ଆଜି ମଣିପୁର କାହିଁକି ଅଶାନ୍ତ? ମା ଭଉଣୀ ମାନଙ୍କୁ ନଙ୍ଗଳା କରି ସେଠି ବଳାତ୍କାର କରାଗଲା।
ଆପଣମାନେ ପୋଲିସ ବାବୁ ମାନେ କାହା ଇଙ୍ଗିତରେ ଆଜି ଏଇ ସବୁ କରୁଛନ୍ତି, ସେ ଜବାବ ଦିଅନ୍ତୁ। ପୋଲିସ ଡିଆଇଜି ଆଜି, ପୋଲିସ ଡିଆଇଜି ଆଜି ଜବାବ ଦିଅନ୍ତୁ, କାହା ଇଙ୍ଗିତରେ ସେ ଏଇ ସବୁ କରୁଛନ୍ତି?
ଆମେ ଦେଖିପାରିବା ଏଇଠି ବହୁତ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା କର୍ମୀମାନେ, ଯେଉଁମାନେ କଂଗ୍ରେସର ଅଛନ୍ତି। ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଆପଣ ଦେଖାଇ ପାରିବେ ଲାଠି ମାଡ଼ ମଧ୍ୟ ତାଙ୍କ ଉପରେ ହେଇଛି। ଲାଠି ମାଡ଼ ହେବା ସହିତ ତାଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ ହେବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହା ସହିତ ୱାଟର କ୍ୟାନନ୍ ମଧ୍ୟ ମାଡ଼ ହୋଇଥିଲା। ବର୍ତ୍ତମାନ ରଣକ୍ଷେତ୍ର ଯେଉଁଭଳିଆ ପାଲଟିଥିଲା ଲୋଅର ପିଏମ୍ଜି, ତାହାକୁ ନେଇକି ଏବେ ଗଣତନ୍ତ୍ର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ଉଠିଛି। କିଏ ଠିକ୍ କିଏ ଭୁଲ ସେଟା ତ ସମୟ କହିବ, କିନ୍ତୁ ଆମେ ଯେତେବେଳେ ଦେଖିବା କି ଆମକୁ ଯେତେବେଳେ ଦେଖିଲୁ ପଥର ମାଡ଼ ହେଉଛି, ପଥର ମାଡ଼ ହେଲା ପରେ ଉଭୟ ଅନ୍ ଅଡ଼ିଓ ଦେଖ, ଠିକ୍ ଅଛି। ହ୍ୟାଲୋ, କ'ଣ ଆଜ୍ଞା କହିବାକୁ ଚାହିଁବେ ପୋଲିସର ଏହି ବର୍ବରତା ବିଷୟରେ? କ'ଣ କହିବାକୁ ଚାହିଁବେ? ପୋଲିସ କାହିଁକି
ପୋଲିସର ଜବରଦସ୍ତ ଏବଂ ପୋଲିସ
ଭାଇନା, ଲାଠି ମାଡ଼, ବାଡ଼ି ମାଡ଼, ପୁଣି ଟେକିକି ନେଇଗଲେ ଆପଣ, ବର୍ତ୍ତମାନ ଟେକିକି ନେଉଛନ୍ତି। ଏ କଣ ଚାଲିଛି ଏଠି?
କ'ଣ ଚାଲିଛି ଆଜ୍ଞା ଆମ ରାଜ୍ୟରେ?
ଏବେ ତ ଆପଣଙ୍କୁ ପୋଲିସ ନେଉନାହିଁ। ଟିକେ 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 ଭାଇନା, କୁହନ୍ତୁ କୁହନ୍ତୁ ଭାଇନା, ଟିକେ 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 ଭାଇ ଭାଇ।
ପୋଲିସର ଜବରଦସ୍ତ ନେବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିଆର ଗ୍ୟାସ୍ ଛଡ଼େଇବା ଛାଡ଼ିବା ଏବଂ ଯେଉଁ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକାଇଛନ୍ତି, ତାହିଁରେ ଇଏ ପକାଇଛନ୍ତି।
ପାଣି ଟିକେ ପିଅନ୍ତୁ, ଅକ୍ସିଜେନ ସର୍ଟେଜ ହେଇଯିବ। ଗରମ ଯେଉଁଭଳିଆ ହେଉଛି, ତାର ଆଗେ ଟିକେ ପାଣି।
ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି ବିଜେପି ସରକାର ଭୟଭୀତ ହୋଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା, ଯେହେତୁ ଗ୍ରାଉଣ୍ଡ ଲେବୁଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି। ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡ଼ର ବଢ଼ି ବଢ଼ି ଚାଲିଛି। ବିଧାନସଭାରେ ଗୋଟେ ହାଉସ୍ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଇଥିପାଇଁ ବିଜେପି ସଭାପତି ଭୟରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ସେଇଥିପାଇଁ ଗଲା କାଲି ଭୟରେ ବିଜେପିର ମନ୍ତ୍ରୀ ପ୍ରେସ୍ ମିଟ୍ କରିଥିଲେ ବିଧାନସଭା ଭିତରେ। ପ୍ରିୟ ଭାଇମାନେ,
ସାର୍, ଆଜି ଯେଉଁଭଳି ଭାବରେ ପାଣି ମରାଗଲା ଏବଂ ଆପଣଙ୍କର କିଛି ନଥିଲା, ଆପଣ ସାଧା ଆନ୍ଦୋଳନ କହୁଥିଲେ, ଲାଠି ଚାର୍ଜ, ଇମିଡିଏଟ୍ ପାଣି ମାଡ଼, ଇମିଡିଏଟ୍ ଟିୟର ଗ୍ୟାସ୍ ମାଡ଼। ଟିକେ
ଇଏ ଆଜି ଆମର ସାଧାରଣ ମିଟିଂ ଚାଲିଥିଲା।
ଟିକେ ଭାଇ।
ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ୍, ରବର ଗୁଳି ମାରିଲେ, ଟିୟର ଗ୍ୟାସ୍ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
महिलाओं को अत्याचार नहीं चलेगी, महिलाओं के ऊपर अत्याचार नहीं चलेगी। बीजेपी मुर्दाबाद, ଜାତୀୟ କଂଗ୍ରେସ ଜିନ୍ଦାବାଦ।
नहीं चलेगी, नहीं चलेगा।
मोदी तेरी नहीं चलेगी, मोदी तेरी नहीं।